ମୃତ୍ୟୁ ପରର ଦୁନିଆ କିପରି ଦେଖାଯାଏ? 7 ଘଣ୍ଟା ପାଇଁ ମରିଥିବା ମହିଳା ସ୍ୱର୍ଗରୁ ଫେରିଆସି କହିଲେ ପରଲୋକର କାହାଣୀ। ପରଲୋକର ଦୃଶ୍ୟ କିଛି ଏଭଳି ଥିଲା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ ଅଟେ। ଅର୍ଥାତ୍ ଏହି ପୃଥିବୀରେ ଜନ୍ମ ହୋଇଥିବା ଯେକୌଣସି ବ୍ୟକ୍ତି ହୁଅନ୍ତୁ କିମ୍ବା ଜୀବ ଜନ୍ତୁ, କୀଟ ପତଙ୍ଗ, ମୃତ୍ୟୁବରଣ କରିବା ସେମାନଙ୍କର ସ୍ଥିର ହୋଇସାରିଛି ଏବଂ ଏହାକୁ କେହି କେବେ ଏଡ଼ାଇ ଦେଇପାରିବେ ନାହିଁ। କିନ୍ତୁ ଆମେରିକାର ନ୍ୟୁଜର୍ସିର ବାସିନ୍ଦା ଏରିକା ଗେଟ୍ ତାଙ୍କର ଅଜବ ଦାବି କରି ପୁରା ବିଶ୍ୱକୁ ବର୍ତ୍ତମାନ ଚକିତ କରିଦେଇଛନ୍ତି। ଆଜ୍ଞା ହଁ, ମହିଳା ଜଣକ ଦାବି କରିଛନ୍ତି ଯେ ସେ ମୃତ୍ୟୁ ମୁଖରୁ ଫେରିକି ଆସିଛନ୍ତି। ଏରିକା ଦାବି କରିଛନ୍ତି ଯେ 7 ଘଣ୍ଟା ପାଇଁ କ୍ଲିନିକାଲି ସେ ମୃତ ଥିଲେ ଏବଂ ତାପରେ ହଠାତ୍ ତାଙ୍କର ହୃଦସ୍ପନ୍ଦନ ଫେରି ଆସିଲା। କିନ୍ତୁ ଏହି ସମୟ ମଧ୍ୟରେ ସେ ଯାହା ଅନୁଭବ କଲେ, ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଥିଲା। ଏରିକାଙ୍କର କାହାଣୀ ଆଜିକାଲି ସୋସିଆଲ ମିଡିଆରେ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। ଯଦିଓ ଏହି କାହାଣୀଟି ଏକ ଚଳଚ୍ଚିତ୍ରର କାହାଣୀ ପରି ମନେହୁଏ, 32 ବର୍ଷୀୟା ଏରିକାଙ୍କ ପାଇଁ ଏହା ଏକ ବାସ୍ତବତା ଅଟେ, ଯାହା ଜୀବନ ପ୍ରତି ତାଙ୍କର ଦୃଷ୍ଟିକୋଣକୁ ବଦଳାଇ ଦେଇଥିଲା। ଦର୍ଶକ ବନ୍ଧୁ, 2015 ମସିହାରେ ନ୍ୟୁଜର୍ସିର ପାଲିସାଡେସ୍ କ୍ଲିଫ୍ରେ ପର୍ବତାରୋହଣ କରୁଥିବା ସମୟରେ ଏରିକା ଖସିପଡ଼ି 60 ଫୁଟ ଉଚ୍ଚତାରେ ଏକ ଘାଟିରେ ପଡ଼ିଯାଇଥିଲେ। ଏହି ଭୟଙ୍କର ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଥିଲା, ପଞ୍ଜରା ଏବଂ ହାତ ବି ଭାଙ୍ଗି ଯାଇଥିଲା ଏବଂ ଉଭୟ ଫୁସଫୁସ ବି ଫାଟି ଯାଇଥିଲା। ଯନ୍ତ୍ରଣାରେ ଚିତ୍କାର କରୁଥିବା ଏରିକା ସାହାଯ୍ୟ ପାଇଁ ଡାକୁଥିଲେ, କିନ୍ତୁ ତାଙ୍କର ସଠିକ୍ ସ୍ଥାନ ବିଷୟରେ ସୂଚନା ଅଭାବରୁ ତାଙ୍କୁ ଉଦ୍ଧାର କରିବାକୁ ପ୍ରାୟତଃ 7 ଘଣ୍ଟା ଲାଗିଥିଲା। ଯେତେବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଡାକ୍ତରମାନେ କହିଥିଲେ ଯେ ସେ କ୍ଲିନିକାଲ ମୃତ୍ୟୁ ନିକଟରେ ପହଞ୍ଚିଛନ୍ତି। ଏରିକାଙ୍କର ପରବର୍ତ୍ତୀ ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ କହିଥିଲେ ଯେ ସେ 7 ଘଣ୍ଟା ସେହି ସ୍ଥାନରେ ବିତାଇଥିଲେ, ଯାହାକୁ ଆମେ ପରଲୋକ କିମ୍ବା ସ୍ୱର୍ଗଲୋକ ବୋଲି କହୁ। ତେବେ ତାଙ୍କ ମତରେ କିଭଳି ଥିଲା ମୃତ୍ୟୁ ପରର ଦୁନିଆ? ଏରିକା ତାଙ୍କ ମୃତ୍ୟୁ ନିକଟତର ଅଭିଜ୍ଞତା ବିଷୟରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ପ୍ରକାଶ କରିଥିଲେ। ସେ ଦାବି କରିଛନ୍ତି ଯେ ସେ ପଡ଼ିଯିବା ପରେ ଉପରୁ ତାଙ୍କର କ୍ଷତ ବିକ୍ଷତ ଶରୀରକୁ ସେ ଚାହିଁଥିଲେ। ସେ ଅନୁଭବ କରିଥିଲେ ଯେ ଏ ଶରୀର ତାଙ୍କର ନୁହଁ, ବରଂ ଅନ୍ୟ କିଛି। ଗୋଟିଏ ମୁହୂର୍ତ୍ତରେ ତାଙ୍କର ସମସ୍ତ ଯନ୍ତ୍ରଣା କୁଆଡ଼େ ଉଭାନ ହୋଇଗଲା ଏବଂ ଏକ ଗଭୀର ଶାନ୍ତି ଆସିଗଲା। ସେ କହିଲେ, ମୋର ପୁରା ଜୀବନ ମୋ ସମ୍ମୁଖରେ ଏକ ଚଳଚ୍ଚିତ୍ର ପରି ଚାଲିଗଲା। ସେ କହିଲେ, ମୁଁ ମୋର ଅତୀତର ନିଷ୍ପତ୍ତି ଏବଂ ମୁଁ ଅନ୍ୟମାନଙ୍କ ପାଇଁ କରିଥିବା ଯନ୍ତ୍ରଣାକୁ ଅନୁଭବ କଲି। ପ୍ରତ୍ୟେକ କାର୍ଯ୍ୟର ପ୍ରଭାବ ସ୍ପଷ୍ଟ ଥିଲା। ଏରିକା କହିଲେ, ସ୍ୱର୍ଗ, ନର୍କ କିମ୍ବା ଦୂତ କିଛି ବି ନାହିଁ। ଲୋକମାନେ ପ୍ରାୟତଃ ଯମରାଜ ଏବଂ ଦୂତମାନଙ୍କ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ଏରିକା ଅନ୍ୟ କିଛି ଅନୁଭବ କରିଥିଲେ। ତାଙ୍କ ମତରେ ସେଠାରେ ବିଚାର କରିବା ପାଇଁ କେହି ନଥିଲେ। ସେ କେବଳ ଏକ ଉଜ୍ଜ୍ୱଳ ଆଲୋକ ଆଡ଼କୁ ଆକର୍ଷିତ ହୋଇଥିଲେ, ଯାହାକୁ ସେ ବିଶ୍ୱବ୍ୟାପୀ ଚେତନା କିମ୍ବା ଈଶ୍ୱର ବୋଲି କୁହନ୍ତି। ତାଙ୍କ ମତରେ ସେହି ଆଲୋକ ପ୍ରେମ ଏବଂ ଅନନ୍ତ ଶାନ୍ତିରେ ପରିପୂର୍ଣ୍ଣ ଥିଲା। ଏରିକା କୁହନ୍ତି ଯେ ସେ ପୂର୍ବରୁ ଈଶ୍ୱରଙ୍କ ପାଖରେ ବିଶ୍ୱାସ କରୁନଥିଲେ, କିନ୍ତୁ ଏହି ଅଭିଜ୍ଞତା ପରେ ସେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତା ହୋଇଗଲେଣି। ସେ ବିଶ୍ୱାସ କରନ୍ତି ଯେ ମୃତ୍ୟୁ ଶେଷ ନୁହଁ, ବରଂ ଏକ ଭ୍ରମ ଅଟେ। ଆମେ ସମସ୍ତେ ସମାନ ଶକ୍ତିରେ ତିଆରି। କାହାକୁ ଆଘାତ କରିବା ପ୍ରକୃତରେ ନିଜକୁ ଆଘାତ ଦେବା, କାରଣ ଆମେ ସମସ୍ତେ ସଂଯୁକ୍ତ ଅଟୁ। ଏରିକା ଲୋକମାନଙ୍କୁ ସ୍ୱର୍ଗ ଏବଂ ନର୍କ ବିଷୟରେ ଚିନ୍ତା କରିବା ବନ୍ଦ କରିବାକୁ ଏବଂ ଦୟା ଏବଂ ଏକତା ସହିତ ଜୀବନ ବଞ୍ଚିବାକୁ ଉତ୍ସାହିତ କରନ୍ତି। ମୃତ୍ୟୁ ପରେ ବି ଜୀବନ ବଞ୍ଚି ରହେ, ଏହା ନିଃସନ୍ଦେହ ବୋଲି ଆମେରିକାର ଅନୁଧ୍ୟାନକାରୀମାନେ ବର୍ତ୍ତମାନ ଦାବି କରିଛନ୍ତି। ସେମାନେ କହିଛନ୍ତି, ଜଣେ ମୃତ୍ୟୁ ପରେ ମଧ୍ୟ ଜୀବିତ ରହେ, ଚତୁଃପାର୍ଶ୍ୱରେ ଯାହା ଘଟଣା ଘଟେ କହେ ଏବଂ ସେ ଦେଖିପାରେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏରିକାଙ୍କର ଏହି କାହାଣୀ ଜଣାପଡ଼ୁଛି ଯେ ମୃତ୍ୟୁ କେତେ ରହସ୍ୟମୟ ଆଉ ଏହି ନିରାଟ ସତ୍ୟକୁ ଗ୍ରହଣ କରିବା କେତେ କଷ୍ଟକର ଅଟେ। ମନ ମଧ୍ୟରେ ମୃତ୍ୟୁକୁ ନେଇକି ଆମର ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରେ। ବାସ୍ତବରେ ମଣିଷଟେ ମରିଗଲେ କ'ଣ ହୁଏ? ତାର ଆତ୍ମା କୁଆଡ଼େ ଯାଏ? ଶରୀରର କ'ଣ ହୁଏ? ଏପରି ନାନା ବିସ୍ମୟକର ପ୍ରଶ୍ନ ସବୁ ମନକୁ ଆସେ। ଏହାରି ମଧ୍ୟରେ ଜଣେ ବୈଜ୍ଞାନିକ କହିଛନ୍ତି, ତାହା ଆଶ୍ଚର୍ଯ୍ୟ ଆପଣମାନଙ୍କୁ କରିଦେବ। ମୃତ୍ୟୁ ପରେ ବି ଜୀବନ ଥାଏ, ଏହା ନିଃସନ୍ଦେହ ବୋଲି ଆମେରିକାର ଜଣେ ବୈଜ୍ଞାନିକ ବର୍ତ୍ତମାନ ଦାବି କରିଛନ୍ତି। ସେ କହିଛନ୍ତି, ଜଣେ ବ୍ୟକ୍ତି ମୃତ୍ୟୁ ପରେ ବି ଜୀବିତ ରହେ, ଚତୁଃପାର୍ଶ୍ୱରେ ଯାହା ଘଟେ ଶୁଣେ, କୁହେ ଏବଂ ସେ ଦେଖିପାରେ ମଧ୍ୟ। ଯୁକ୍ତରାଷ୍ଟ୍ରର ଏହି ଅନୁସନ୍ଧାନକାରୀ ଜଣେ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ। ସେ 5000 ନିୟର ଡେଥ୍ ଏକ୍ସପିରିଏନ୍ସ ବା NDE ବା ମୃତ୍ୟୁ ନିକଟ ଅଭିଜ୍ଞତା ଅଧ୍ୟୟନ କରି ଏହି ଖୁଲାସା କରିଛନ୍ତି। ତେବେ ଅନୁଧ୍ୟାନ ପାଇଁ ଡକ୍ଟର ଜେଫ୍ରି ଲଙ୍ଗ 1998 ମସିହାରେ NDE foundation ପ୍ରତିଷ୍ଠା କରିଥିଲେ। ଦୀର୍ଘ ଦିନ ଧରି ଅନୁସନ୍ଧାନ କରିବା ପରେ ନିକଟରେ ସେ ଉପରେ ଏକ ପ୍ରବନ୍ଧ ମଧ୍ୟ ପ୍ରକାଶ କରିଛନ୍ତି। ଇନସାଇଡରରେ ତାଙ୍କ ଲେଖା ପ୍ରକାଶ ପାଇଛି। ସେ NDE ଗୁଡ଼ିକୁ ବ୍ୟାଖ୍ୟା କରି କହିଛନ୍ତି, ହୃଦଘାତ ହୋଇନଥିବା ବ୍ୟକ୍ତି ଯେଉଁମାନଙ୍କର କୋମାଟୋଜ୍ କିମ୍ବା କ୍ଲିନିକାଲ ଡେଥ୍ ହୋଇଥିବ, ସେମାନେ ମୃତ୍ୟୁ ପରେ ବି ଦେଖନ୍ତି, ଶୁଣନ୍ତି, କିଛି ଭାବନାକୁ ଅନୁଭବ କରନ୍ତି ଏବଂ ଅନ୍ୟ ଜୀବମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରନ୍ତି। ତେବେ ଦର୍ଶକ ବନ୍ଧୁ, ଏରିକାଙ୍କର ଏହି ମୃତ୍ୟୁ ପରର କାହାଣୀ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଚକିତ କରିବା ସହିତ ବୈଜ୍ଞାନିକମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି। ତେବେ ଏରିକାଙ୍କର ଏହି କାହାଣୀ ଶୁଣିବା ପରେ ଆପଣଙ୍କର କ'ଣ ଅନୁଭବ ରହିଛି, ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଆମକୁ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।